ଅସୁସ୍ଥ ହୋଇପଡ଼ିଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝୀ। ହୃଦରୋଗରେ ପୀଡ଼ିତ ଥିବା ଡମ୍ବରୁଙ୍କ ପାଇଁ ତାଙ୍କ ଜ୍ୱାଇଁ ଆର୍ଥିକ ସହାୟତା ମାଗିଛନ୍ତି। ବର୍ତ୍ତମାନ ସେ ରାୟପୁରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତୁରନ୍ତ ଅସ୍ତ୍ରୋପଚାର କରିବାକୁ କହିଥିବା ଜଣାପଡ଼ିଛି। ଏଥିପାଇଁ ପ୍ରାୟ 25 ଲକ୍ଷ ଟଙ୍କା ଆବଶ୍ୟକ ଥିବା ବେଳେ ଡମ୍ବରୁଙ୍କ ପରିବାର ଆର୍ଥିକ ସ୍ତରରେ ଅସହାୟତା ପ୍ରକାଶ କରିଛନ୍ତି। ନବରଙ୍ଗପୁର ରାଜନୀତି ସମେତ ଦକ୍ଷିଣ ଓଡ଼ିଶା ରାଜନୀତିରେ ବେଶ୍ ପ୍ରଭାବଶାଳୀ ରହିଆସିଛନ୍ତି ଡମ୍ବରୁ। ବିଜେଡି ଟିକେଟରେ ନିର୍ବାଚନ ଜିତି ସେ ମନ୍ତ୍ରୀ ବି ବନିଥିଲେ। ଅବଶ୍ୟ ପରେ ଦଳବଦଳ ଚିତ୍ର ଆସିଥିଲା। ହେଲେ ଦିନେ ରାଜନୀତିର ପୋଖତ ଖେଳାଳି ଥିବା ଡମ୍ବରୁ ଆଜି ହସ୍ପିଟାଲରେ ଶଯ୍ୟାଶାୟୀ। ଆଉ ତାଙ୍କ ପାଇଁ ତୁରନ୍ତ ଆର୍ଥିକ ସହାୟତା ମିଳିଲେ ଅପରେସନ ସମ୍ଭବପର ହୋଇପାରିବ। ଏହାସହ ଡମ୍ବରୁ ସୁସ୍ଥ ହୋଇପାରିବେ ବୋଲି କହିଛନ୍ତି ତାଙ୍କ ପରିବାର ଲୋକ। ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ ବି କରିଛନ୍ତି।
हमारे ससुर जी की आर्थिक स्थिति भी ठीक नहीं है, इसलिए हमने चीफ मिनिस्टर उड़ीसा से भी निवेदन किया है। मैंने पूरे दस्तावेज और यहाँ का जो एस्टिमेट है भेज दिया है कि कुछ आपके रिलीफ फंड से हमारे ससुर जी को यदि मदद हो जाए तो हमको थोड़ा हेल्प मिलेगा, ऐसा हमने अपने पत्र के माध्यम से रिक्वेस्ट किया है।